ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ନିକଟସ୍ଥ ଭାପୁର ବ୍ଲକର ବାହାଡ଼ା ଛକରେ ଗତକାଲି ତା 11/10/2023 ତାରିଖ ବୁଧବାର ସନ୍ଧ୍ୟା ସମୟରେ ନୟାଗଡ଼ ଜୀବନ ବୀମା ନିଗମ ତରଫରୁ ଗ୍ରାହକ ସେବା କେନ୍ଦ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସେବା କେନ୍ଦ୍ରରେ ଏଲ.ଆଇ.ସି ଅଫିସ ଓ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ସାମନ୍ତରାୟ ଓ ଭରତେନ୍ଦୁ ରାୟ, ବିଡିଏମ୍ ଅଖିଳ କୁମାର ନାୟକ ଓ ସତ୍ୟଜିତ ଦାସ, ସତ୍ୟନାରାୟଣ ମହାପାତ୍ର ଓ ନୟାଗଡ଼ ଶାଖାର ସିନିୟର ମ୍ୟାନେଜର ସାର୍ ପଙ୍କଜ ପ୍ରଧାନ, ସନ୍ଦୀପ ନାୟକ ଯୋଗ ଦେଇଥିଲେ। ଅନେକ ଏଜେଣ୍ଟ ବନ୍ଧୁ ଓ ଏଲ.ଆଇ.ସିର ଅନେକ ଗ୍ରାହକ କ୍ୟାମ୍ପରେ ସାମିଲ ହୋଇଥିଲେ। ସେଠାରେ ଲୋକମାନଙ୍କୁ ଏଲ.ଆଇ.ସିର ବିଭିନ୍ନ ସେବା ଓ ସୁବିଧା ବିଷୟରେ ଅବଗତ କରାଇଥିଲେ। ବର୍ତ୍ତମାନ ଯୁଗରେ ଜୀବନ ବୀମାର ଆବଶ୍ୟକତା କ'ଣ ଓ ପ୍ରତ୍ୟେକ ପରିବାରର ଜୀବନ ବୀମା ରହିବା ନିତ୍ୟାନ୍ତ ଜରୁରୀ ବୋଲି ସଚେତନ କରାଯାଇଥିଲା। ଏହି କ୍ୟାମ୍ପ ଗଠନ କରି ପରିଚାଳନା କରିବା ଦୀପକ ସାର୍ ଓ ରାୟ ସାର୍ଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।